ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ ସାଧାରଣ ନିର୍ବାଚନ 2022 ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ କିଭଳି ସାଧାରଣ ନିର୍ବାଚନରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏନେଇ ରାଜନୈତିକ ଦଳମାନଙ୍କ ସହ ବିଚାର ବିମର୍ଶ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ରାଜନୈତିକ ଦଳଗୁଡ଼ିକ ସହ ଏକ ବୈଠକ ସ୍ଥିର କରିଛନ୍ତି। ରାଜଧାନୀର ଗୀତଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକ ବସିବ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ ସାଧାରଣ ନିର୍ବାଚନ 2022 ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ କିଭଳି ସାଧାରଣ ନିର୍ବାଚନରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏନେଇ ରାଜନୈତିକ ଦଳମାନଙ୍କ ସହ ବିଚାର ବିମର୍ଶ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ରାଜନୈତିକ ଦଳଗୁଡ଼ିକ ସହ ଏକ ବୈଠକ ସ୍ଥିର କରିଛନ୍ତି। ରାଜଧାନୀର ଗୀତଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକ ବସିବ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ ସାଧାରଣ ନିର୍ବାଚନ 2022 ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ କିଭଳି ସାଧାରଣ ନିର୍ବାଚନରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏନେଇ ରାଜନୈତିକ ଦଳମାନଙ୍କ ସହ ବିଚାର ବିମର୍ଶ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ରାଜନୈତିକ ଦଳଗୁଡ଼ିକ ସହ ଏକ ବୈଠକ ସ୍ଥିର କରିଛନ୍ତି। ରାଜଧାନୀର ଗୀତଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକ ବସିବ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ ସାଧାରଣ ନିର୍ବାଚନ 2022 ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପୌର ପରିଷଦ ଓ ପୌର ନିଗମଗୁଡ଼ିକରେ କିଭଳି ସାଧାରଣ ନିର୍ବାଚନରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏନେଇ ରାଜନୈତିକ ଦଳମାନଙ୍କ ସହ ବିଚାର ବିମର୍ଶ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ରାଜନୈତିକ ଦଳଗୁଡ଼ିକ ସହ ଏକ ବୈଠକ ସ୍ଥିର କରିଛନ୍ତି। ରାଜଧାନୀର ଗୀତଗୋବିନ୍ଦ ସଦନ ସଭାଗୃହରେ ଏହି ବୈଠକ ବସିବ।